ନାଇଁ ଲାଗି, ତୋର ଘର ଆଗ ପହିଲା ନାଇଁ ଲାଗି।
ଆଚ୍ଛା।
ଆଗ ଚିନ୍ତା କର।
ହଁ।
ନିଜକେ ଧୈର୍ଯ୍ୟ ଧର। ଆରେ କୁଜନ ଲୋକଙ୍କୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ଆଚ୍ଛା, ଆଚ୍ଛା।
ଆରେ ବିଟପୀ ସ୍ତ୍ରୀଙ୍କୁ ପତି ନ ରୁଚେ, କୂଳ କି ଜାଣେ ରମ୍ଭା ସ୍ୱାଦ।
ଆଚ୍ଛା।
କେତେ ଚାହିଁ କେ ଜାଣିଛି ରେ ଭାଲୁ?
ହଁ? କାଁ ବୋଲବା? ଇଆଡ଼େ ଶୁଣ ତ।
ଟିକେ ଦମ ଧର ତ।
ହଁ।
ତମର ପଦ କାଁ କାଁ ବୋଲେ ଶୁନିଛ? ହଁ? ତମକୁ ଲାଜ ଲାଗବାର କଥା, ହେନ୍ତା କଥା, ମୁଇଁ ତ ବ୍ୟବହାର, ବିନ ବ୍ୟବହାର ନାଇଁ ଦେବା ତମକୁ। କେନ୍ତା ଖରାପ କଥା ମାନେ କହୁଛ?
ଆଚ୍ଛା।
ହଁ? ଆରେ ଟେନସନ, ଟେନସନ, ମହା ଟେନସନ, କମ୍ୟୁନାଲ ହେଇଥିଲା ଧାରେ। ଭାରତ ଦେଶକେ ସ୍ୱାଧୀନ କଲା ମହାତ୍ମା ଗାନ୍ଧୀ। ଚଲୁଛୁ। ହଁ? ହେ ଲୁଟ ମାରି ଚଲୁଛୁ ଆର୍ ଇନକେ ଆଇଛୁ। ଫୁଟାଣି ଦେଖାଉଛୁ।
କୁକୁର ଲାଞ୍ଜକୁ ନଲାରେ ଭରିଥିଲେ ସଲକି ସେ ଯେ ହୁଏ ବୋଇଲା। ଗାଁର ଘୁଷୁରୀ କାଁ ବୋଲଛେ? ମୁଇଁ ଗଙ୍ଗାରେ ଗାଧଲେ ସୁନାର ଗାଈ ହେଇ ବୋଲଛେ। ଶିବଙ୍କ କନେ କ୍ଷୀର ଲାବା କେବେ ନାଇଁ ହୁଏ। ଆଁ? କାଁ ବୋଲଛେ? ଆସି ଯାଉଛେ ଚଟଣିରେ ଧନ ମାଲି। ଆଁ?
ହ୍ୟାଲୋ, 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 କାକା ବାବୁ। ଟିକେ ହେତିକି ନାଇଁ ତ, ଆମେ ଦେବକୀ ମାନେ କଂସକ ଦିଗଭଙ୍ଗ କରି ସାରିଛ।
ହଁ।
ତୁମେ ଦେବକୀ ବିବାହ କରିଦିଅ।
ଠିକ ଅଛି।
ଆକୁ ବିଷ ଦେବ।
ଠିକ ଅଛି।
ହେତିକି ନାଇଁ ଦିଅ।
ହଁ। ବାବୁରେ, ଠିକ ଅଛି, ଦେବକୀ ବସୁଦେବ ବିବାହ କର୍ମା, ନାଇଁ କାଁ? ଆଜ୍ଞା କହୁଛେ ଯଦି କରିବ, ଠିକ ଅଛି, ହେଲା। ହଁ? ବାବୁରେ, ସପ୍ତ ଯଦୁ ବଂଶର କଥା କହୁଥିଲେ। ଆମେ କଥା ସାରା ସେ ଜାଣ।
ବାବୁରେ,
ଯଦୁ ବଂଶ କହିଲି।
ରହିଥା, ରହିଥା, ଟିକେ ଧୈର୍ଯ୍ୟ ଧର। ଆରେ କୁଜନ ଲୋକଙ୍କୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ଆଚ୍ଛା, ଆଚ୍ଛା।
ଆରେ ବିଟପୀ ସ୍ତ୍ରୀଙ୍କୁ ପତି ନ ରୁଚେ, କୂଳ କି ଜାଣେ ରମ୍ଭା ସ୍ୱାଦ।
ଆଚ୍ଛା।
କେତେ ଚାହିଁ କେ ଜାଣିଛି ରେ ଭାଲୁ?
ହଁ? କାଁ ବୋଲବା? ଇଆଡ଼େ ଶୁଣ ତ।
ଟିକେ ଦମ ଧର ତ।
ହଁ।
ତମର ପଦ କାଁ କାଁ ବୋଲେ ଶୁନିଛ? ହଁ? ତମକୁ ଲାଜ ଲାଗବାର କଥା, ହେନ୍ତା କଥା, ମୁଇଁ ତ ବ୍ୟବହାର, ବିନ ବ୍ୟବହାର ନାଇଁ ଦେବା ତମକୁ। କେନ୍ତା ଖରାପ କଥା ମାନେ କହୁଛ?
ଆଚ୍ଛା।
ହଁ? ଆରେ ଟେନସନ, ଟେନସନ, ମହା ଟେନସନ, କମ୍ୟୁନାଲ ହେଇଥିଲା ଧାରେ। ଭାରତ ଦେଶକେ ସ୍ୱାଧୀନ କଲା ମହାତ୍ମା ଗାନ୍ଧୀ। ଚଲୁଛୁ। ହଁ? ହେ ଲୁଟ ମାରି ଚଲୁଛୁ ଆର୍ ଇନକେ ଆଇଛୁ। ଫୁଟାଣି ଦେଖାଉଛୁ। ଅତି ଅଧ୍ୟରିଆ କଥା କହ ନାହିଁ, ଲାଜ ହେଇଯିବ। ହଁ? ବାବୁରେ, ଦିନେ ଦ୍ୱେପା ଦିନ ଘଟଣା କାଁ ହେଇଛେ?
ହଁ। କାଁ ହେଇଛେ?
ଭଗବାନ ଯାଉଥିଲେ।
ହଁ।
ହଁ?
କାହିଁ ଯାଉଥିଲେ?
ବାଟରେ ଯାଉଥିଲେ।
ବାଟରେ?
ହଁ।
ହଁ।
ବୋଇଲେ ସେଇ ସମୟରେ ନାରଦ ମହର୍ଷି ଯାଉଛନ୍ ବାବୁ।
କାଁ ବୋଲଛେ? ହଁ। କାଁ ବୋଲଛେ?
ଗୋଟେ ସର୍ପଟେ କାଁ କରୁଛେ?
କାଁ କରୁଛେ?
ହଁ, ସେ ରାସ୍ତାରେ ଅଛେ ବାବୁ।
ହଁ।
ହଁ? ନାରଦ ମହର୍ଷିକେ ଦେଖିକରି ଫନାଟା ଟେକି ଦେଲା ବାବୁ।
ହଁ। ହଁ।
ହଁ?
ହଁ।
ସେ ସମୟରେ କାଁ ହେଇଛେ?
କାଁ ହେଇଛେ?
ଏ ବାବୁ।
ହଁ।
ଆରେ ଫନା ସର୍ପ କଲୁ ମତେ, ଆରେ ସ୍ୱଭାବ ଛାଡ଼ିବି କେମନ୍ତେ? ଇଏ ମୋର ଆଗରେ ଫେର ନାଚି ଦେଖୁଛି। ଆରେ ଏଇଟା ପହିଲା ପହିଲା ଆଇଜାନି, ମୁଁ ନାଇଁ ନାଚେ, ଜାଣିଛୁ କି ନାଇଁ? 24 ତାରିଖ ସିନ୍ଧୁକେ ପଚରା, ଗଲା ମାସ 24 ତାରିଖ ପ୍ରୋଗ୍ରାମ ମୋର କେନ୍ ଦିନ ବନ୍ଦ ହଉଛେ ଜାଣିଛୁ? Regular programme.
ଗାରେ ଜୁତ। ହଁ, କେନ ବୈଠକି କଲଟେ, ଶବର କଲଟେ ପାଇବୁ, ନାଚବୁ। ମୋର ତ ରେଗୁଲାର 3 ତାରିଖ ତ ପ୍ରୋଗ୍ରାମ ଅଛି ମୋର। ନୟାଗଡ଼ ଯିବି, ନୟାଗଡ଼ ଦଶପଲ୍ଲା, ଜାଣିଛୁ?
ଆଚ୍ଛା।
ବାବୁରେ, ବହୁତ ଦୂରିଆ ନୁହେଁ।
ଆଚ୍ଛା।
ଫିରବ।
ହଁ।
26 ତାରିଖ ଅନୁଗୁଳ ଅଛେ। ସିନ୍ଧୁକେ ପଚରା, ମୁଇଁ ଠକୁଛେଁ ବୋଇଲେ। ସିନ୍ଧୁ। ଲୋକମାନେ ଟିକେ କିଏ କାଣା କହିଦେଲେ ସେନେ ଲେଟକି ପଡୁଛ। ଅଡିଏନ୍ସ କନେ କାହିଁ ଲାଗୁଛ? ହଁ, କହନ୍ କହନ୍ କହିଦେଲେ ବୟୋଜ୍ୟେଷ୍ଠ ଲୋକମାନେ। ଟିକେ ଧୈର୍ଯ୍ୟ ଧରିକରି କାମ କର। କଳାକାର ଆଗକେ ଯଦି ଯିବ ବୋଇଲେ। ହଁ, ଏ ପିଲେ, ମାଖିଲେ ଚନ୍ଦନ ତିଳକ, ଆରେ ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଳକ। ହଁ, ବାବୁରେ, ମାଖିଲେ ଚନ୍ଦନ ତିଳକ, ପାଇବୁ କି ତାକୁ ଜୀବନ ଯାକ। ଇ ଚନ୍ଦନ ତିଲକ ମାଖିକରି, ଇଏ ବଢିଆଟେ ବୋଲଛୁ ସଭାରେ ବସିକରି।
ଆଚ୍ଛା।
ଘର ଭଲ ମନ ବାହାରେ ଝୁଟି, ପରକେ ଯାଉଛୁ ବିଲ୍ ବାଛି।
ଆଗ ମୋର ମେଲା, ବାରି ବାଟୁ ଚୋର ସବି ଗଲେ ନା ତୋର ସିଂହ ଦୁଆରେ ତାଲା।
ବାବୁରେ, ତୁଇ ବୋଲଛୁ, ନାଇଁ ରେ, ଏଇ ଘରେ କବାଟଟେ ନାଇଁ ଲାଗି, ତୋର ଘରେ ଆଗ ପହିଲା ନାଇଁ ଲାଗି।
ଧନମାଲି। ଆଚ୍ଛା।
ଆଗ ଚିନ୍ତା କର।
ହଁ।
ନିଜ କଥାକେ ନିଜେ ଚିନ୍ତା କର ଆଗ।
ଆଚ୍ଛା।
ତାପରେ ହିଁ ଆଗକେ ଯିବ।
ଆଚ୍ଛା। ହଁ।
ମାଖିଲେ ଚନ୍ଦନ ତିଲକ।
ଆଚ୍ଛା।
ପାଇବୁ କି ତାକୁ ଜୀବନ ଯାକ।
ହଁ, ହଁ।
ଆର୍ କାଁ ବୋଲଛେ?
କାଁ ବୋଲଛେ?
ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ହଁ।
ହଁ।
ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ଆରେ ମନ ମଣି ତୋର ସେ ଜକ ଜକ, ମାଖିଲେ ଚନ୍ଦନ। ଆଉ କେନ୍ତା ଅଛେ ବାବୁ?
ହଁ।
ଆରେ ସାଗୁନ ଅତର ଦେହକୁ ମାଜିଲେ।
ଆଚ୍ଛା।
ହଁ। ତୁଇ ଯେତେ ସାଗୁନ ଅତରରେ ତୋର ବଙ୍କେ ଯାଇକି ଚେହେରା ମାଜିଲେ ହେଲେ ତୋର ଉପରିଟା କେନ ଯିବା? ଆରେ ମନ ମଳି ତୋର ସେ ଜକ ଜକ, ମାଖିଲେ ଚନ୍ଦନ ତିଲକ। ହଁ।
ହଁ। ବାବୁରେ।
ହଁ।
ଆର୍ କାଣା କରୁଛେ?
କାଣା ଅଛି?
ହଁ, କଥାଟେ କହେବାକେ ପଡବା। ତମେ ଚନ୍ଦନ ତିଲକ ମାଖଲ କାଁଜେ?
ହଁ।
ହଁ? ବାବୁରେ।
ଆଗକେ ନାଇଁ ଯାଅ।
ହଁ?
ଅଛେ, ଆଗକେ ଆଗକେ କଥା ଅଛେ।
ହଁ।
ଟପିକ ଯିବାର କଥା।
ଠିକ ଅଛେ।
ଯେ ଆଜ୍ଞା, ଦେବକୀ ବସୁଦେବ ବିହାର ଷ୍ଟାର୍ଟ କରବ ବୋଇଲେ। ହଁ?
ଆଚ୍ଛା।
ସେନୁ ଷ୍ଟାର୍ଟ କରମା।
ଠିକ ଅଛେ।
ହଁ?
ହଁ?
କାଁ ହେଇଛେ?
କାଁ ହେଇଛେ?
ଦିନେ ପରୀକ୍ଷିତ ପଚରାଉଛନ୍ ଶୁକମୁନିକେ।
କାଁ ବୋଲି ପଚରାଉଛେ?
ହଁ?
କାଁ ବୋଲି?
କାଁ ବୋଲି ପଚରାଉଛନ୍?
ହଁ।
ଆରେ ଶୁଣ ଶୁଣ ଶୁକମୁନି, ଆରେ ଶୁଣ ପରୀକ୍ଷିତ। କୃଷ୍ଣର ଚରିତ।
ବିବାହ ଯେ ଶୁଣ। କୁମାରୀପଡ଼ାରେ ଢୋଲ ଟିକେ ବଜେଇଥିଲେ କେନ୍ତା ହଉଛି ବାବୁ?
ଆଚ୍ଛା।
ହେନ୍ତା।
ଟିକେ ଲେସି ହଉଛି।
ହଁ।
ହଁ। ହଁ ରେ।
ହଁ, ଚାଲୁ।
କାଁ ହେଇଛେ?
ହଁ।
ଏଠୁ ଅନନ୍ତରେ ତାହୁ ସଦାନ। ଇଟା ଶବରୀ ଜନ୍ମ ଦୁଇଥର ପଚରାଲୁ, ଶବରୀ ଜନ୍ମ କରି ନା ଆସି ହେଲା କୃଷ୍ଣ ଜନ୍ମ ବିଷୟରେ କରୁଛୁ। ଶବରୀ ଜନ୍ମ କାଲକେ ସକାଳୁ କହିଦେବି, କେତେ ପଇସା ଦେବ? ପ୍ରମାଣ ସହିତ ଦେବି।
1000 ଦେବି।
1000 ଦେବ? 1000। ଚାରି ଯୁଗଟା କହିବି ହେଲା।
ଦେବି 1000।
ପ୍ରମାଣ ଦେଇକିରି କହିବି ମୁଇଁ। ହଁ, ସକାଳୁ ଆସିବ, ବହି ଦେଖାକିରି ଦେବି ହେଲା।
ଏ ବାବୁ, ଘରେ ତୁମ ପଡ଼ି ବସବାର କଥାବାର୍ତ୍ତା ହବ, କାଇଁ ଏନ୍ତା ହବ?
ତମେ ଶବରୀ ଜନ୍ମ କାଇଁ ବଠେଇ ଦେଖି ଆସୁଛ? ଡଣ କାହିଁ ଲାଗି ନାଚି ଯାଉଛ?
ଶୁଣବାର ଲାଗି ଆଉଛେ।
ଚାଲ, ଚାଲୁ।
ଶୁଣବା ଲାଗି ଆସୁଛ।
ହବ ନା ତ,
ଠିକ ଅଛି, କହିଦେବି ହେଲା। କେନ୍ ଯୁଗଟା କହିବି କହ?
ଜାନବି।
ହ୍ୟାଲୋ, ଚલો, ଦେବକୀ ପ୍ରସିଦ୍ଧ ବିହା କରାବ।
ଶବରୀ ଜନ୍ମ ଟପି ଆଗକେ ରହିଲା ତ ଶବର ଜନ୍ମ, ଶବରୀ ଜନ୍ମ କର।
ଛାଡ଼ି ଦିଅ ସେ କଥା। କହିବି ଗୋଟେ କଥା?
ହଁ, କହ।
ତମର ମୁଡା ମାନଙ୍କୁ ଟିକେ ଭେଜା ନାଇଁ ନ। ଓଡ଼ିଆ ଗୋଟେ କହିଦେଲା, ହଁ ବାବୁ କହମା ବୋଲବ। ହେତ୍କି ହେଲା ଯେ ତମେ ନାଚି ବେଲ ପଛ କି କୁହେ ନାଇଁ ନାଚି ପାର। ସେ କହିଲେ ଶଙ୍କନେ ଲାଗ, ହେ କହିଲା ତାନେ ଲାଗଲ, ସେ କହିଲା ତାନେ ଲାଗଲ, ସେ କାର ସାଙ୍ଗେ କରବ, କିଏ ଦେଖବା ତମରଟା? ହଁ କର୍ମା ବୋଲବ।
ଆଚ୍ଛା।
ଏମିତି ସକାଳ ପାଇଯିବା।
ଠିକ ଅଛି।
ଜାଣିଥିଲେ ତ କହିବ, ନାଇଁ ଜାଣିଥିଲେ ନାଇଁ କହିବ।
ଆଚ୍ଛା।
ସକାଳୁ ଏখাନେ ବଇବ, କଥାବାର୍ତ୍ତା ହବ।
ଠିକ ଅଛି। ସକାଳୁ ଡାକିକି ବସିବୁ ତ?
କଳାକାରର ବାହାଦୁରୀ ସେଟା।
ଇନ୍ଦୁମତୀ ବାଲେ ହେଉ ସାନ।
ହେଲେ, କନ୍ୟା ମୋର ଭ୍ରଷ୍ଟ ହେଲେ। କି ବୁଦ୍ଧି କରିବି କହ ଭଲା ମହାରାଜା, ମହାରାଜା। ମୁନିକୁ ଡାକିଲେ ମହାରାଜା। ବାବୁରେ।
ହଁ।
ସେନୁ କାଁ ହେଇଛେ?
କାଁ ହେଇଛେ?
ଆରେ ମୁନିକୁ କହିଲା ତହିଁ ଦୁହିତାର ବିବାହ ପାଇଁ ଗୋ, ଦୁହିତାର ବିବାହ ପାଇଁ। ମୁନିକୁ କହିଲା ତହିଁ ଦୁହିତାର ବିବାହ ପାଇଁ ଗୋ, ଦୁହିତାର ବିବାହ ପାଇଁ। ଆରମ୍ଭରେ କହୁଛି ମୁଇଁ, କହୁଛି ମୁଇଁ, କହୁଛି ମୁଇଁ। ରାଜା କହିଲା ବୁଝାଇ କହୁଛି। ବାବୁରେ।
ହଁ।
ଯେତେବେଲେ ବର ଖୋଜି ଆଣା ଅଛେ, ସେନୁ କାଁ କରଛେ?
ହଁ।
ହଁ?
ବାବୁରେ।
ହଁ।
କେନ୍ତା ହେଇଛେ?
କେନ୍ତା ହେଇଛେ?
ଉଗ୍ରସେନ ରାଜା ମନରେ ଚିନ୍ତା କରୁଛେ ବାବୁ।
କାଁ କରି କରୁଛେ?
16 ବର୍ଷ ହେଇଯାଇଛି ବାବୁ ଝିଅକୁ।
ହଁ, ହଁ।
16 ବର୍ଷ ହେଇଯାଇଛି ବାବୁ।
ହଁ।
ସେଇ ସମୟରେ କାଁ କରୁଛେ?
କାଁ କରଛେ?
ଆରେ ମନେ ଉଗ୍ରସେନ ରାଜା ଯେ ଚିନ୍ତା ତହୁଁ କଲା କଣ, ଚିନ୍ତା ତହୁଁ ପୁଣ କଲା। କନ୍ୟା ତୋ ପାଇଁ ବର ଖୋଜିବି ଭଲା, ଖୋଜିବି ଭଲା। ଉଗ୍ରସେନ ମନ ହେଲା କହୁଛି ଭଲା। ବାବୁରେ।
ହଁ।
ଉଗ୍ରସେନ ଯେତେବେଳେ ବର ଖୋଜି ଯାଇଛି ବାବୁ, ଝିଅମାନେ ଯେତେବେଳେ ସାମର୍ଥ୍ୟ ହେଇଯାଇଛନ୍ ବାବୁ।
ହଁ। ଆଚ୍ଛା, ଆଚ୍ଛା।
ହଁ।
ହଁ।
ଆରେ କିଛି କ୍ଷଣ ଅନ୍ତେ ଗଲା ଯେ ତହୁଁ ପୁର ପ୍ରବେଶିଲା, ତହୁଁ ପୁର ପ୍ରବେଶିଲା। ବରକୁ ଦେଖି ଆନନ୍ଦ ହେଲା, ଆନନ୍ଦ ହେଲା।
ଆଚ୍ଛା।
ବର ଆସୁଛି ବାବୁ।
ହଁ।
ସେଇ ସମୟରେ କାଁ ହେଇଛେ?
କାଁ ହେଇଛେ?
ହଁ।
ହଁ।
ଦେଖ ଦେବକୀର ବିଭା ଘର ଦିଶେ କେଡ଼େ ସୁନ୍ଦର।
ଆଚ୍ଛା, ଆଚ୍ଛା। ଦେଖ ଦେବକୀର ବିଭା ଘର ଦିଶେ କେଡ଼େ ସୁନ୍ଦର। ହଁ।
ବାବୁ ରେ।
ଆଚ୍ଛା, ଆଚ୍ଛା।
ସେ ଦେବକୀ ବିଭାଘର ଚାଲିଥିବା ବାବୁ।
ହଁ, ହଁ।
ଆରେ ଦେଖ ଆସି ଗଲା ବର ବେଗେ ସଜବାଜ, ବେଗେ ସଜବାଜ। ଗଲା ବର ବେଗେ ସଜବାଜ, ବେଗେ ସଜବାଜ। ଆର୍ କେନ୍ତା ହେଇଛେ ବାବୁ?
କେନ୍ତା ହେଇଛେ?
ଉଛୁଳେ ମଥୁରା ପୁରରେ ଦିଶେ କେଡ଼େ ସୁନ୍ଦର।
ଦିଶେ।
ଯେତେବେଲେ ବାବୁ, ସେ ବର ପହଞ୍ଚି ଯାଇଛେ।
ଆଚ୍ଛା। ହଁ।
ଉଗ୍ରସେନ ରାଜା ସେଇ ସମୟରେ କାଁ କରିଛନ୍?
କାଁ କରିଛନ୍?
ହଁ।
ହଁ।
ଆରେ ତହୁଁ ଉଗ୍ରସେନ ରାଜନ ଯେ କନ୍ୟା କଲେ ପ୍ରଦାନ, କନ୍ୟା କଲେ ପ୍ରଦାନ।
ହଁ।
କାଁ ହେଇଛେ?
କାଁ ହେଇଛେ?
ଆରେ ସେ 1 ଲକ୍ଷ ଜନ ଯେ ଯୌତୁକ ଦେଲେ ପୁଣ,
ଯୌତୁକ ଦେଲେ ପୁଣ।
1 ଲକ୍ଷ ଅଶ୍ୱ ବାବୁ, ଘୋଡ଼ା।
ଘୋଡ଼ା।
ଦାନ କରିଛନ୍ ବାବୁ।
ଆର୍ କାଣା ଦାନ କରିଛନ୍? ହଁ?
ଆର୍ କେନ୍ତା ବୋଲଛନ୍ ବାବୁ?
ହଁ।
ଆରେ ହସ୍ତୀ 10 ଲକ୍ଷ ଜଣ ଯେ, ହସ୍ତୀ 10 ଲକ୍ଷ ଜଣ,
ହସ୍ତୀ 10 ଲକ୍ଷ ଜଣ।
ହସ୍ତୀ 10 ଲକ୍ଷ ଜଣ ଯେ, ହସ୍ତୀ 10 ଲକ୍ଷ ଜଣ, ହସ୍ତୀ 10 ଲକ୍ଷ ଜଣ।
ସେଇ ସମୟରେ କାଁ କରୁଛନ୍?
କାଁ ହେଇଛେ?
ଯେତେବେଳେ ଜାଣି ଯୌତୁକ ଦେଇ ଯାଇଛନ୍, ହଁ। ସେଇ ସମୟରେ ଉଗ୍ରସେନ କାଁ କରୁଛନ୍?
କାଁ କରୁଛନ୍?
ସେ ଝିଅ ବିଦା ଯେତେବେଳେ କରବାର ଲାଗି ବାବୁ, ହଁ। ସେଇ କଂସ ଶିରକେ,
ଆଚ୍ଛା। ହଁ।
ନେ ତୋର ବହଣୀକେ ତାର ଶାଶୁ ଘରେ ଛାଡ଼ିକିରି ଆଇବୁ ବୋଲଛନ୍ ବାବୁ।
ଆଚ୍ଛା।
ହଁ, ହଁ।
ହଁ, ହଁ।
ଆରେ ତହୁଁ କଂସାସୁର ଜାଣ ଯେ ରଥରେ ବସେ ତକ୍ଷଣ।
ରଥରେ ବସେ ତକ୍ଷଣ।
ଏଟା ମାଣ୍ଡୁ ବଡ଼ା ଜହ ଅଛନ୍ କା ବୋଲଛା।
ଆଚ୍ଛା।
ଏ ମାଣ୍ଡୁ ଲାଗି ସବୁ ଏମିତି ହଉଛି, ନହେଲେ ଏନ୍ତା ନାଇଁ ହେତା। ହଁ, ପ୍ରୋଗ୍ରାମ ଠିକ ସେ ଯାଇତା ବାବୁ।
ଆଚ୍ଛା।
କାକେ ହୁଡ଼ିବ? ବାବୁ, ସେ ସମୟରେ କାଁ ହେଇଛେ ଏଥର?
ହଁ। କାଁ ହେଇଛେ?
ଯେତେବେଳେ କଂସ ରାଜା ରଥରେ ବସେଇକିରି ନେଇଛେ।
ଆଚ୍ଛା।
ହଁ? ହଁ। ଆରେ କିଛି କ୍ଷଣ ଗଲା ଅନ୍ତେ ଯେ ଦୈବୀ ବାଣୀ ହେଲା ସତ, ଦୈବୀ ବାଣୀ।